ଆସିବା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ତାଇୱାନକୁ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ ହେଲା ଆମେରିକା। ଏହାକୁ ଦେଖି ଚାଇନା ବାଇଡେନକୁ ଦେଇଛି ଧମକ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତାଇୱାନକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବାକ୍ ଯୁଦ୍ଧ ଜାରି ରହିଛି। ଚାଇନା କହିଛି ଯେ ତାଇୱାନ ପ୍ରସଙ୍ଗରେ କୌଣସି ପ୍ରକାର ବୁଝାମଣା କିମ୍ବା ଛାଡ଼ ପାଇଁ କୌଣସି ସ୍ଥାନ ନାହିଁ। ଚୀନର ଏହି ବୟାନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସେହି ବୟାନ ପରେ ଆସିଛି, ଯେଉଁଥିରେ ସେ କହିଥିଲେ ଯେ ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ତାର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଦୈନିକ ହେଉଥିବା ପ୍ରେସ୍ ବାର୍ତ୍ତାରେ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ ଚାଇନାର ଦାବିକୁ ଦୋହରାଇଛନ୍ତି ଯେ ତାଇୱାନ ହେଉଛି ଚୀନର ଏକ ଅଂଶ। ସେ କହିଛନ୍ତି ଯେ ଯେତେବେଳେ ଚୀନର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକତା ଏକତା ଭଳି ମୂଳ ସ୍ୱାର୍ଥ କଥା ଆସେ, ସେତେବେଳେ କୌଣସି ପ୍ରକାର ବୁଝାମଣା କିମ୍ବା ଛାଡ଼ ପାଇଁ ସ୍ଥାନ ନାହିଁ। ୱାଙ୍ଗ କହିଛନ୍ତି ଯେ ଚୀନର ସାର୍ବଭୌମତ୍ୱ ଏବଂ ଏକତାର ସୁରକ୍ଷା ପାଇଁ ଆମର ଦୃଢ଼ ପ୍ରତିବଦ୍ଧତା ଏବଂ ମଜବୁତ କ୍ଷମତାକୁ କେହି କମ୍ କରି ଦେଖିବା ଉଚିତ ନୁହେଁ। ବିଗତ କିଛି ସପ୍ତାହରେ ତାଇୱାନ ଓ ଚୀନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ତାଇୱାନର ବାୟୁସୀମାର ଡଜନରୁ ଅଧିକ ଚାଇନାର ଯୁଦ୍ଧ ବିମାନ ଅତିକ୍ରମଣ କରିଥିଲା। ୱାଙ୍ଗ କହିଛନ୍ତି, ତାଇୱାନ ହେଉଛି ଚୀନର ଏକ ଅବିବାଦୀୟ ଅଂଶ। ତାଇୱାନ ପ୍ରସଙ୍ଗ ହେଉଛି ଚୀନର ଆଭ୍ୟନ୍ତରୀଣ ପ୍ରସଙ୍ଗ ଓ କୌଣସି ବିଦେଶୀ ହସ୍ତକ୍ଷେପର ଅନୁମତି ନାହିଁ। ସେ କହିଛନ୍ତି ଯେ ତାଇୱାନ ବିଷୟରେ କହିଲା ବେଳେ ଆମେରିକା ନିଜର ଶବ୍ଦ ପ୍ରତି ସତର୍କ ରହିବା ଉଚିତ। ତାଇୱାନର ସ୍ୱାଧୀନତା ପାଇଁ ବିଚ୍ଛିନ୍ନତାବାଦୀ ବାହିନୀକୁ କୌଣସି ଭୁଲ ସଂକେତ ପଠାଇବା ଉଚିତ ନୁହେଁ, ଯାହାଦ୍ୱାରା ଚୀନ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ନ ଆସୁ ଓ ତାଇୱାନରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଭଙ୍ଗ ନ ହେଉ। ତେବେ ଚାଲନ୍ତୁ ଜାଣିବା କ'ଣ କହିଥିଲେ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ତାଇୱାନକୁ ରକ୍ଷା କରିବ। ତାଇୱାନ ଉପରେ ଆମେରିକାର ପୁରୁଣା ଆଭିମୁଖ୍ୟଠାରୁ ବିଭିନ୍ନ ମତ ଦେଇ ରାଷ୍ଟ୍ରପତି ବାଇଡେନ୍ ଏହି ବୟାନ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତିଙ୍କୁ ପଚରାଯାଇଥିଲା କି ଆମେରିକା ତାଇୱାନକୁ ରକ୍ଷା କରିବ କି? ତେବେ ବାଇଡେନ୍ କହିଛନ୍ତି, ହଁ, ଆମେ ଏହା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଚୀନର ସାମରିକ ମୁକାବିଲା ପାଇଁ ବାଇଡେନ୍ କ'ଣ କରିବେ? ଏହି ପ୍ରଶ୍ନର ଉତ୍ତରରେ ବାଇଡେନ୍ କହିଛନ୍ତି, ହଁ, ଏହାକୁ ନେଇ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଅଧିକ ଶକ୍ତିଶାଳୀ ହେଉଛନ୍ତି। କାରଣ ଚୀନ, ରୁଷ ଏବଂ ବିଶ୍ୱର ଅବଶିଷ୍ଟାଂଶ ଜାଣନ୍ତି ଯେ ଆମର ସେନା ବିଶ୍ୱ ଇତିହାସରେ ସବୁଠାରୁ ଶକ୍ତିଶାଳୀ। କିନ୍ତୁ ପରେ ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଜେନ୍ ସାକି ବାଇଡେନଙ୍କ ମନ୍ତବ୍ୟକୁ ସ୍ପଷ୍ଟ କରି କହିଛନ୍ତି ଯେ ଆମେରିକା ନିଜର ନୀତିରେ କୌଣସି ପରିବର୍ତ୍ତନ ଘୋଷଣା କରିନାହିଁ। ଏହା ପ୍ରଥମ ଥର ନୁହେଁ ଯେ ଏପରି ହୋଇଛି। ଏହା ପୂର୍ବରୁ ଅଗଷ୍ଟରେ ବାଇଡେନ୍ ଏବିସି ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ତାଇୱାନ ଉପରେ ମଧ୍ୟ ସମାନ ବୟାନ ଦେଇଥିଲେ। ସେତେବେଳେ ମଧ୍ୟ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଥିଲା ଯେ ତାଇୱାନ ଉପରେ ଆମେରିକାର ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବର୍ତ୍ତମାନ ସମୟରେ ଥିଲା ଏକ ବଡ଼ ଅପଡେଟ୍। ତାଇୱାନକୁ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ ହେଲେ ବାଇଡେନ୍, ଏହାକୁ ଦେଖି ଧମକ ଦେଇଛି ଚୀନ। ତେବେ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।